ସୋରରେ ଖୁସିର ଲହରୀ। ରାଜଧାନୀ ଭୁବନେଶ୍ୱର ପିଏମ୍ଜି ଛକରେ କବିବର ରାଧାନାଥ ରାୟଙ୍କର ଏକ ବ୍ରୋଞ୍ଜ ନିର୍ମିତ ପ୍ରତିମୂର୍ତ୍ତି ଅନାବରଣ ହୋଇଛି। ଫଳରେ ସୋରବାସୀଙ୍କର ଦୀର୍ଘଦିନର ଦାବି ପୂରଣ ହୋଇଛି। ଏହି ଅବସରରେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ପରଶୁରାମ ଧଡ଼ାଙ୍କ ନେତୃତ୍ୱରେ ରାଧାନାଥ ପାଠାଗାରର ସମ୍ପାଦକ ସୁଧୀର କୁମାର ଦାସ, ବ୍ୟଙ୍ଗକବି ଅନାଦିଚରଣ ଜେନା, ଜୟଦେବ ତ୍ରିପାଠୀ, ଗଙ୍ଗାଧର ପାଢ଼ୀ, ରଞ୍ଜନ ଦାସ, ପ୍ରଦୀପ ମିଶ୍ର, ଓମ୍ ପ୍ରକାଶ ଗୁପ୍ତା, ଯତୀନ୍ଦ୍ର ଦାସ, ଅମିୟ କୁମାର ପଟ୍ଟନାୟକ, ଗୌରୀ ଜେନା, ତୁତୁଲ ସାହୁ, ମନୋଜ କୁମାର ରାୟ, ଶେଖ ମିକା, ସୁରେନ୍ଦ୍ର ଦାସ, ସୁବାସ ଦାସ, ସୁକାନ୍ତ ମିଶ୍ର, ଲୋକନାଥ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ବାସୀଙ୍କ ପାଇଁ ଗୋଟେ ଗର୍ବ ଗୌରବର କଥା, କାରଣ ଯୋଗସ୍ରଷ୍ଟା କବିବର ରାଧାନାଥ ରାୟ ଦିନେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟକୁ ଯିଏ ରୁଦ୍ଧିମନ୍ତ କରିଥିଲେ, ତାଙ୍କର ଆଜି ସ୍ୱର କାହିଁକି ଆସି ଭୁବନେଶ୍ୱରରେ ଆଜି ତାଙ୍କର ଯେଉଁ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
କଳାହାଣ୍ଡି ଜିଲ୍ଲା ଆମପାଣି ଘାଟିରେ ଏକ ଟାଟା ମ୍ୟାଜିକ୍ ଭ୍ୟାନ୍ ଜଳିଯାଇଛି। ଶିବରାତ୍ରି ଦର୍ଶନ ପାଇଁ କୋକସରା ବ୍ଲକରୁ ଏକ ପରିବାର ପାପଡ଼ାହାଣ୍ଡି ଶୈବପୀଠକୁ ଯାଉଥିବା ସମୟରେ ଘାଟି ଉପରକୁ ଉଠୁଥିବା ବେଳେ ହଠାତ୍ ନିଆଁ ଲାଗି ଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିବାର ସୂଚନା ମିଳିଛି। ପରିବାରର ସମସ୍ତ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠରେ ଜାଗର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏଠାରେ ସକାଳୁ ସକାଳୁ ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ତଥା ପଶ୍ଚିମବଙ୍ଗ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାରେ ପୂଜା କରିପାରିବେ, ସେଥିପ୍ରତି ପୋଲିସ ମୁତୟନ କରାଯାଇଥିଲା। ସୂଚନା ଅନୁଯାୟୀ, ଭକ୍ତମାନେ ରାତିରେ ଦୀପ ଜାଳି ମନସ୍କାମନା ମନାସିବା ପରେ ରାତି 2:30ରେ ମହାଦୀପ ଉଠିବାର ବ୍ୟବସ୍ଥା ରହିଥିଲା।
ରାତି 2ଟା 2:30ରୁ ଲୋକ ଆସୁଛନ୍ତି ଏଠି, ଆଉ ଜନସମାଗମ ରହୁଛି। ଇଏ ରହିବ ରାତିରେ 10ଟା 11ଟା ପର୍ଯ୍ୟନ୍ତ ବି ରହେ। ଆଉ
ମାନଙ୍କର ବହୁତ ରହିଛି ବିଶ୍ୱାସ ଯେ ବହୁତ ମାନସିକ ଯାହା କରିଥାନ୍ତି ତାହା ପୂର୍ଣ୍ଣ ହେଇଥାଏ। ବହୁତ ଦୂର ଗାଁରୁ ଲୋକମାନେ ଆସିଥାନ୍ତି। ଏବେ
ଜଗତସିଂହପୁର ଜିଲ୍ଲା ଅରଜଙ୍ଗ ଗ୍ରାମର ଗହୀର ମଝିରୁ ଏକା ସାଙ୍ଗରେ ଅନେକ ଗୁଡ଼ିଏ ନାଗସାପଙ୍କ ଆବିର୍ଭାବ ହୋଇଛି। ସୂଚନା ଅନୁଯାୟୀ, ଅରଜଙ୍ଗ ଗାଁଠାରୁ ଅନତି ଦୂରରେ ଥିବା ଏକ ପୁରାତନ ହୁଙ୍କାରେ ନାଗସାପ ରତି କ୍ରୀଡ଼ା କରୁଥିବା ବେଳେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଫଳରେ ସେଠାରେ ଲୋକମାନେ ପୂଜାର୍ଚ୍ଚନା ସହ ଭଜନ କୀର୍ତ୍ତନ ଏବଂ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଥିଲେ। ପବିତ୍ର ମହାଶିବରାତ୍ରି ଥିବାରୁ ସେଠାରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏକା ସାଙ୍ଗରେ ଏତେ ଗୁଡ଼ିଏ ନାଗସାପ ମିଳିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ଗ୍ରାମ ପଞ୍ଚାୟତର ବୃଦ୍ଧ ଲିଙ୍ଗ ଶୈବପୀଠରେ ଜାଗର ଯାତ୍ରା ସହ 5 ଦିନ ବ୍ୟାପୀ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୀନା ବଜାର ପଡ଼ିବା ସହ ଭକ୍ତମାନେ ରାତି 12 ଘଣ୍ଟିକା ପର୍ଯ୍ୟନ୍ତ ଉଜାଗର ରହି ଦୀପ ଜାଳିଥିଲେ। ଜାଗର ଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ ରଖି ଧର୍ମଶାଳା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପବିତ୍ର ଶିବରାତ୍ରି ଅବସରରେ ଧରାକୋଟ ବ୍ଲକର ନନ୍ଦୀଗୋର ଗ୍ରାମସ୍ଥିତ ମୁକ୍ତେଶ୍ୱର ମନ୍ଦିରରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ସେହିପରି ଜାହାଡ଼ାସ୍ଥିତ ଗୁପ୍ତେଶ୍ୱର, ସୁନ୍ଦରାପଲ୍ଲୀସ୍ଥିତ ଗଙ୍ଗାଧରେଶ୍ୱର, ଗଙ୍ଗାପୁର ସ୍ଥିତ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିରରେ ମଧ୍ୟ ଜାଗର ଯାତ୍ରା ଯୋଗୁଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ନଜରରେ ରଖି ପୋଲିସ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲା। ଏହି ଅବସରରେ ସମାଜସେବୀ ତଥା ସାନଖେମୁଣ୍ଡି ବିଜେଡିର ଆଶାୟୀ ପ୍ରାର୍ଥୀ ମଙ୍ଗଳୁ ପାତ୍ର ମୁକ୍ତେଶ୍ୱରଙ୍କୁ ଦର୍ଶନ କରିବା ସହ ମନ୍ଦିରର ସମସ୍ୟା ବିଷୟରେ ବୁଝିଥିଲେ ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି କହିଥିଲେ।
ଆଜି ଆମର ଏ ଯେଉଁ ମହାଶିବରାତ୍ର ଅବସରରେ ଆମର ମୁକ୍ତେଶ୍ୱର ମନ୍ଦିର ଯେଉଁଭଳି ଅବସ୍ଥା ମୁଁ ଦେଖିଲି, ଦୀର୍ଘ ଦିନ ହେଲା ଏଠି ଗୋଟେ ଟ୍ୟୁବୱେଲ୍ ବି ନାହିଁ, ରୋଷେଇ ଘର ତ ଅବସ୍ଥା ସେମିତି। ଆମର ସାନଖେମୁଣ୍ଡି ନିର୍ବାଚନରୁ ନବୀନ ବାବୁ ଯଦି ମୋତେ ପ୍ରାର୍ଥୀ କରନ୍ତି, ଏଇ ମନ୍ଦିରର ପ୍ରାର୍ଥୀ ହଉ, ଏମଏଲଏ ହଉ ବା ନ ହଉ, ମୁଁ ଯାହା ଏ ମନ୍ଦିରରେ ଦେଖିଲି ତାହା ମୁଁ ଏ ମୁକ୍ତେଶ୍ୱରଙ୍କର ଆଶୀର୍ବାଦରୁ କରିବି ବୋଲି ମୁଁ ଭାବୁଛି।